କହିଲେ ନିରତ ପତି ପଦ ସେବେ ନ ଜାଣ। ଏ ମା, ନିରତ ସ୍ୱାମୀଙ୍କର ପଦ ସେବା କରିବା ବିନା ଅନ୍ୟ କୌଣସି ଦେବାଦେବୀଙ୍କୁ ସେ ପୂଜା କରିବା ତାର ଉଚିତ ନୁହେଁ ଯେ ପତିବ୍ରତା ନାରୀ। ପୁଣି ଭାଗବତ ଗୋଟି ପଦ କହିଲେ କଣ? କହିଲା ଯେ ନାରୀ ପତି ଭକତ ବିଧବା। କହିଲା ଯେଉଁ ନାରୀ ସ୍ୱାମୀଙ୍କର ପାଦ ସେବା କରେନି, ସ୍ୱାମୀକୁ ମାନେନି, ସ୍ୱାମୀଙ୍କ କଥାକୁ ଅବମାନନା କରେ, ଯେତେ ମନ୍ଦିର ଯାଉ ମା, ଯେତେ ଓଷା ବ୍ରତ କର, ସେ ନାରୀ ବାଲ୍ୟ ବିଧବା ହୁଏ। ଆଜ୍ଞା, ତାହେଲେ ଗଙ୍ଗାଧର ମେହେର ଗୋଟେ ସୁନ୍ଦର କଥା କହିଲେ। କଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦରେ ଭକ୍ତି ଅର୍ଚ୍ଚନାରେ ମତି ହସେ। ମୋ ଜ୍ଞାନୀ ମା ମାନେ ବସୁଛୁ, ମୋ ଜ୍ଞାନୀ ବାପା ମାନେ ବସୁଛନ୍ତି, ଟିକେ ବିଚାର କଲେ। ଗଙ୍ଗାଧର ମେହେର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସାର୍ କହୁଥିଲେ 70 ବର୍ଷର ଅନୁଷ୍ଠାନ। ମୁଁ ବି ଶୁଣିଛି। ଯେତେବେଳେ ବାବୁମାନେ ଫୋନ କଲେ ଆମେ ଆନନ୍ଦ ବଜାରକୁ କିଛି ଖୁସି ଲାଗିଲା। ଯାହା ହଉ, ମୋ ମାଙ୍କ ଦୟାରୁ ଏତେ ଦିନ ପରେ ସେ ଏତେ ବଡ଼ ଅନୁଷ୍ଠାନ ମୋର ପାଦ ପଡ଼ିବ। ହଉ ଆଜ୍ଞା, ଏଡ଼େ ବଡ଼ ଅନୁଷ୍ଠାନ, ଅନେକ ପୁଅ ଗାୟକ ମାନେ ଆସୁଥିଲେ, ବର୍ତ୍ତମାନ ହୁଏତ ଝିଅ ଗାୟିକା ମାନେ ଆସୁଛନ୍ତି। ଆପଣଙ୍କ ଜୀବନ କାଳ ଭିତରେ ଅନେକ ଗାୟକ ଗାୟିକାଙ୍କୁ ଦେଖିଛନ୍ତି। ଏଇଠି ଗୋଟେ କଥା ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଗୋଟେ ନାରୀ ପାଇଁ ଆଜ୍ଞା ତା ସ୍ୱାମୀ ପରମ ବାନ୍ଧବ ହେଇପାରେ, ଏ ମା ଗୁରୁ ହେଇପାରିବେ? ଗୁରୁ କେବେ ହେଇପାରିବେ? ଗୁରୁ ଶିଷ୍ୟର ସମ୍ପର୍କ ଆଜ୍ଞା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଲା ଲୌକିକ ସମ୍ପର୍କ। ଏ ମା, ଗୁରୁ ଶିଷ୍ୟର ସମ୍ପର୍କ ହେଲା ବାପା ଝିଅର ସମ୍ପର୍କ। ତାହେଲେ ଗୋଟେ ନାରୀ ପାଇଁ ତ ସ୍ୱାମୀ ଗୁରୁ କେମିତି ହେଲେ? ଗଙ୍ଗାଧର ମେହେରଙ୍କର କଥାକୁ ଛକି ମାରିଲା ଭଳି ତା କଥା ମୋର ଅଛି, ତାଙ୍କୁ ତ ଆମେ ଛକି ମାରିପାରିବାନି, ଭୁଲ ବୋଲି କହିପାରିବାନି। ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କୋଉ ଶିକ୍ଷା ଦେଉଥିବାରୁ ସେ ଆପଣଙ୍କର ଗୁରୁ ହେଲେ? ଯଦି ଆପଣ ତାଙ୍କର ଶିଷ୍ୟା ହେଲେ, ଶିଷ୍ୟା ତ ଗୁରୁକୁ ଗୁରୁ ଦକ୍ଷିଣା ଦିଅନ୍ତି, ତାହେଲେ ଆପଣମାନେ ମା ତାଙ୍କୁ କୋଉ ଗୁରୁ ଦକ୍ଷିଣା ଦଉଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏରିଆ ମାନେ ତାଙ୍କରି କଥାଟି କହିବେ। ସେ ହିଁ ପ୍ରମାଣ ଦେଇଛନ୍ତି ଗୋଟେ ନାରୀ ପାଇଁ ତ ସ୍ୱାମୀ କେତେବେଳେ ଗୁରୁ। କହିବେ କେବେ କହିବେ? ଶେଷରେ କହିବେ। ବାବୁ ତ କହିଲେ ଶେଷ ଯାକେ ବସି ବସନ୍ତୁ କିମ୍ବା ବସନ୍ତୁ, ଆପଣମାନେ ଯଦି ପାଲା ନ ଦେଖିବେ ପାଲା ବାଲା ପଇସା ଛାଡ଼ିବେ? ମୋ କହିବାର ଅର୍ଥ, ମା ରାତିଅନିଦ୍ରା ହୁଅନ୍ତୁ, ବର୍ଷର ଚାରିଥର ରାତିଅନିଦ୍ରା ହବା ଅସୁବିଧା କଣ ଅଛି? ଆଁ? ହଉ, ଆପଣଙ୍କ ସ୍ୱାମୀ ଆପଣଙ୍କର କେମିତି ଗୁରୁ ହେଲେ ଟିକେ ବସି ଭାବନ୍ତୁ। ଆଉ ଗୋଟେ କଥା, ପତିବ୍ରତା ନାରୀ ଏ ମା, ଆପଣମାନଙ୍କର ଶାସ୍ତ୍ର କହିଲା ସିନ୍ଦୁର ବିହନା ନାରୀ, ଚନ୍ଦନ ବିହନା ବ୍ରାହ୍ମଣ, ମୁକୁଟ ବିହନା ରାଜା, ଏମାନଙ୍କର ମୁଖ ଦର୍ଶନ କରିବା ଯାହା ପ୍ରତ୍ୟେକ ଦିନ ଚଣ୍ଡାଳର ମୁଖ ଦର୍ଶନ କରିବା ସହିତ ସମାନ। ଆପଣମାନେ କହିବେ ପାଲା ବାଲା ଭଲ ଶିକ୍ଷା ଦଉଛନ୍ତି।
ଭଲ ଭଲ ଶିକ୍ଷା ଦଉଛ ଆପଣ।
ମା ସଧବା ନାରୀ ହେଇ ଯଦି ମଥାରେ ସିନ୍ଦୁର ନଥାଏ, ଆଜିକାଲି ମା କଣ ସିନ୍ଦୁର ଲଗାଉଛନ୍ତି?
ନା।
ସବୁ ମାମର ଟିକିଲି ଲଗେଇଲେ।
ଟିକିଲି ସିନ୍ଦୁର ହଳଦୀ।
ଯଦି ଏର କୌଣସି ମାଙ୍କର ଯଦି ଶୋଇବା ଘରକୁ ଆପଣମାନେ ପଶିଯିବେ, ଦେଖିବେ ଡ୍ରେସିଂ ଟେବୁଲ ମାଳ ମାଳ ହେଇ ଟିକିଲି ଲାଗିଥିବ।
ମାଇଁ ସେ କମ ରେଟ୍ ଲୋ।
ଏ ମା, ଶାସ୍ତ୍ର କହିଲା ସଧବା ନାରୀ ହେଇ ଯଦି ମଥାରେ ସିନ୍ଦୁର ନାହିଁ, ଆପଣ ବିଧବା ନାରୀ ସହିତ ସମାନ।
ସମାନ।
ଆଚ୍ଛା, ଗୋଟେ ନାରୀ ସ୍ନାନ କରିଲା ବେଳେ ବା ସ୍ନାନ କରି ଗଲା ବେଳେ ମଥାରେ ତ ସିନ୍ଦୁର ଲିଭିବ। ତାହେଲେ ସେ ନାରୀକି କଣ ପାଲା ବାଲା କେବେ ବିଧବା ନାରୀ କହିପାରିବେ?
ନାରୀ ପୁଣି ଗାଧେଇବ, ସାପ ଫାପ ମାରିହବ, ଫେସ୍ ୱାଶ ମାରିହବ, ସିନ୍ଦୁର ଲିଭିବ ନା?
ତାହେଲେ ମା ସ୍ନାନ କରି ଗଲା ବେଳେ ଆପଣ ସିନ୍ଦୁରଟା ରଖିବେ କୋଉଠି?
ହଁ, ସେଇଟା କୁହ, ସିନ୍ଦୁର ରଖିବେ କୋଉଠି ସ୍ନାନକୁ ଗଲାବେଳେ?
ଆପଣମାନଙ୍କର କବି ହେଲେ ଗଙ୍ଗାଧର ମେହେର। ତପସ୍ୱିନୀ କାବ୍ୟରେ ନାଇଁ ଏବେ କ୍ଷମା କରିବେ, ଯେତେବେଳେ କଣ୍ୱ ଋଷିଙ୍କ ଆଶ୍ରମରୁ ଶକୁନ୍ତଳା ବିଦାୟ ନେଲେ, କେତୋଟି ଉପଦେଶମୂଳକ କଥା କହିଥିଲେ କି ସେ ମେହେର କଣ୍ୱ ଋଷିଙ୍କ ମାଧ୍ୟମରେ କଣ କହିଲେ? କହିଲେ ସ୍ୱାମୀଙ୍କ ଭଜନ ପରତୁ ଭୁଞ୍ଜିବୁ ଶୁଣିବୁ ଶୟନ ପାଇ।
ଯଦି 10:30ରୁ 11ଟା ହେଇଗଲା, ମତେ କହିଥିଲେ 10:30, ଆଜି 11 ହେଇଗଲା ନା, ମୋର କିଏ ଯାଉଛି ଅପେକ୍ଷା କରିବ? ମୁଁ ଖାଦ୍ୟଟାକୁ ଘୋଡ଼େଇ ଦେଲେ ମା ମାନେ ମୋର ଖାଇକି ଶୋଇଲେ। ଜମା ଜୀବନରେ ଭୁଲ ମା କରିବନି, ଜମା କରିବନି। କାହିଁକି କରିବନି? ସ୍ୱାମୀ ଖାଇସାରିବା ପରେ ଗୋଟେ ନାରୀ କାହିଁକି ନା ଖାଏ? ସ୍ୱାମୀଙ୍କର ଉଚ୍ଚିଷ୍ଟ ଖାଇଲେ ଗୋଟେ ନାରୀ ଜୀବନ ସାର୍ଥକ ହେଇଯାଏ। ସ୍ୱାମୀଙ୍କର ଉଚ୍ଚିଷ୍ଟ ହଉଛି ଅମୃତ ସହିତ ସମାନ। ତେଣୁ ମା, ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବ, ଶୋଇବ ଶୋଇବ, ଶୋଇବା ପରେ ଶୋଇ, ସ୍ୱାମୀ ଶୋଇବା ପରେ ଶୋଇବ, କିନ୍ତୁ ଏ ମା ଉଠିବ ଆଗେ। ଆଁ? ଆରେ ପର ଝିଅ ବୋଲି ନୁହଁ, ଗୋଟେ ପତିବ୍ରତା ନାରୀର ଧର୍ମ ହଉଛି ଏଇଆ। ଖାଇବା ପରେ ଖାଇବ, ଶୋଇବା ପରେ ଶୋଇବ, ଉଠିବ ଆଗେ। କାହିଁକି ଉଠିବ ଆଗେ? ଯୋଉ ସିନ୍ଦୁରଟା କୋଉଠି ରଖିବ ସେଇ କଥା କହୁଛି। ଆଗ ଉଠିବ, ସ୍ୱାମୀ ଶୋଇଥିବେ, ପାଦ ଦୁଇଟିକୁ ଯୋଡ଼ିଦବ, ପ୍ରଣାମ ଟିକେ କରିବ, ସ୍ୱାମୀଙ୍କ ପାଦରେ ସିନ୍ଦୁରଟେ ରଖିବ, ସ୍ନାନ କରିବାକୁ ଯିବ। ସ୍ନାନ ସାରି ଆସିବ, ସ୍ୱାମୀ ଶୋଇଥିବେ, ସେ ପାଦ ଦୁଇଟିକୁ ଯୋଡ଼ିଦବ, ପ୍ରଣାମ ଟିକେ କରିବ, ସ୍ୱାମୀଙ୍କ ପାଦର ସିନ୍ଦୁରକୁ ମଥାରେ ମାରିବ, ତାପରେ ଯାଇ ନିଜର ନିତ୍ୟକର୍ମ କରିବ।